ଏକାମ୍ର ପ୍ରକଳ୍ପ ବନ୍ଦ ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ଆପଣଙ୍କ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ଶ୍ରୀଲିଙ୍ଗରାଜଙ୍କ କାମକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କଲେ, ଏହା ଠିକ୍ କଥା କି? ଏକାମ୍ର ଭୁବନେଶ୍ୱରରେ ବିରୋଧୀଙ୍କୁ ଏଭଳି ଆକ୍ରମଣ କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଗତକାଲି ସନ୍ଧ୍ୟାରେ ଏକାମ୍ର ଭୁବନେଶ୍ୱର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପାଣ୍ଡିଆନ। ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶା 100 ବର୍ଷର ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ସବୁ ବିକାଶ ଯୋଜନାକୁ ରୋକିବାକୁ ବିରୋଧୀ ଚକ୍ରାନ୍ତ କରୁଛନ୍ତି। ଲିଙ୍ଗରାଜ ମନ୍ଦିର ରୂପାନ୍ତରଣକୁ ବିରୋଧ କରିଥିଲେ ବିରୋଧୀ। ଏକାମ୍ରବାସୀଙ୍କ ତ୍ୟାଗକୁ ଇତିହାସ ମନେ ରଖିବ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କୁ ଟାର୍ଗେଟ କରି ଜୋରଦାର ବର୍ଷିଛନ୍ତି ପାଣ୍ଡିଆନ। ସାଂସଦଙ୍କ ଉଚ୍ଚ ଚିନ୍ତାଧାରା ନାହିଁ ବୋଲି କହିଛନ୍ତି। ଏହାସହ ନବୀନ ବାବୁଙ୍କୁ ଆଶୀର୍ବାଦ କରି ମନ୍ମଥ ରାଉତରାୟ ଓ ଅଶୋକ ପଣ୍ଡାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟୀ କରାଇବାକୁ ସେ ଅପିଲ କରିଛନ୍ତି।
ସମସ୍ତଙ୍କୁ ଇତିହାସ ମନେ ରଖିବ ଆପଣମାନେ। ମୁଁ ବିନମ୍ରତା ସହ ଆମର ଭାଇ ଭଉଣୀମାନେ, ବନ୍ଧୁ ସମସ୍ତ କିଏ ବି ଆମକୁ ସହଯୋଗ କରିଛନ୍ତି, ଏ ସବୁ ଚାର କଣରେ ସହଯୋଗ କରିଛନ୍ତି, ଘର ଦାନ କରିଛନ୍ତି, ଦୋକାନ ଦାନ କରିଛନ୍ତି, ହୋଟେଲ ଦାନ କରିଛନ୍ତି, ଏମାନେ ସମସ୍ତଙ୍କୁ ଇତିହାସ ମନେ ରଖିବ। ଆପଣମାନେ ମହାପ୍ରଭୁଙ୍କର କାମରେ ସହଯୋଗ କରିଛନ୍ତି। ହର ହର ମହାଦେବ ଆପଣଙ୍କୁ ସବୁବେଳେ ପାଇଁ ଆଶୀର୍ବାଦ କରିବେ। ଏଇ କାମଟାକୁ ବନ୍ଦ କରିବା ପାଇଁ ଆପଣଙ୍କର ସାଂସଦ ବହୁତ ଚେଷ୍ଟା କଲେ ଏବଂ ଏଠିକାର କେନ୍ଦ୍ର ମନ୍ତ୍ରୀ ବହୁତ ଚେଷ୍ଟା କଲେ। ମୁଁ ହର ହର ମହାଦେବଙ୍କର ନାଁ ନେଇକି କହୁଛି, ମୁଁ ତ ମନ୍ଦିର ଯିବା ଲୋକ, ମୋର ଦାୟିତ୍ୱ ନେଇକି କହୁଛି, ଏଇଟା ଠିକ କଥା କି? ହର ହର ମହାଦେବଙ୍କର ମନ୍ଦିର କାମଟା ବନ୍ଦ କରିବା ଠିକ କଥା? ବନ୍ଦ କରିପାରିଲେ ନାହିଁ, ଡିଲେ କଲେ, 2 ବର୍ଷ ଡିଲେ କଲେ। ଏ ଯୋ ବି ବନ୍ଦ କଲେ ସେଟା ଦୁଃଖର କଥା। ମହାପ୍ରଭୁଙ୍କର ଆଶୀର୍ବାଦରେ, ହର ହର ମହାଦେବଙ୍କର ଆଶୀର୍ବାଦରେ କାମ ହେଲା। ଆପଣ 1.5 ବର୍ଷ ପରେ ଦେଖିବେ, ଆପଣଙ୍କୁ ଖୁସି ଲାଗିବ।